ଆଜି ବିଧାନସଭାରେ 2021-22 ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ବଜେଟ୍ରେ ବ୍ୟୟ ଅଟକଳ ରହିଛି 1,70,000 କୋଟି ଟଙ୍କା। ଏଥିରୁ ପ୍ରଶାସନିକ ବ୍ୟୟ ଅଟକଳ 85,000 କୋଟି ଟଙ୍କା ହୋଇଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 75,000 କୋଟି, ବିପର୍ଯ୍ୟୟ ପ୍ରଶମନ ବ୍ୟୟ ଲାଗି 3050 କୋଟି ରହିଛି। ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ 6950 କୋଟି ଟଙ୍କା ଅନ୍ତର୍ଭୁକ୍ତ ରହିଛି। ଏହାଛଡ଼ା ଓଡ଼ିଶା ଖଣି ସମ୍ପଦ ଧାରକ ଅଞ୍ଚଳ ଉନ୍ନୟନ ନିଗମ, ଜିଲ୍ଲା ଖଣିଜ ପାଣ୍ଠି ଏବଂ ସରକାରୀ ଉଦ୍ୟୋଗମାନଙ୍କଠାରୁ ପ୍ରାପ୍ତ 8000 କୋଟି ଟଙ୍କା ବଜେଟ୍ ବହିର୍ଭୂତ ସମ୍ବଳ ବ୍ୟୟ କରାଯିବ। ସେହିପରି 2021-22 ପାଇଁ ପୁଞ୍ଜି ବ୍ୟୟବରାଦ ଅଟକଳ 25,788 କୋଟି, ଯାହା ରାଜ୍ୟ ଘରୋଇ ଉତ୍ପାଦର 4.4%। କୃଷି ବଜେଟ୍ ପାଇଁ ମୋଟ 17,469 କୋଟି ବ୍ୟୟବରାଦ କରାଯାଇଛି। ପଶୁ ଚିକିତ୍ସା ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅର୍ଥମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଓମାରସି ଏବଂ ଡିଏମ୍ଏଫ୍ରୁ କୃଷିରେ ବିନିଯୋଗ ହେବ 447 କୋଟି। ମନରେଗା ପାଣ୍ଠିରୁ କୃଷି କ୍ଷେତ୍ରରେ ବ୍ୟାପକ ଖର୍ଚ୍ଚ କରାଯିବ। କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ତା ସହିତ ଚାଷକୁ ସହାୟ ହେଉଥିବା ଗଭୀର ନଳକୂପ ଖନନ ପାଇଁ 389 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ଚାଷୀ ପାଇଁ ବିହନ ଏବଂ ସାର ପାଇଁ 100 କୋଟି ଟଙ୍କା ଲେଖାଏଁ ଅତିରିକ୍ତ ପାଣ୍ଠି ବରାଦ କରାଯାଇଛି। କଳାହାଣ୍ଡି ଏବଂ ନବରଙ୍ଗପୁରରେ ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ ପ୍ରସ୍ତାବ ରଖାଯାଇଛି। ତାଛଡ଼ା ବନ୍ୟା ନିୟନ୍ତ୍ରଣ ପାଇଁ ମୋଟ 710 କୋଟି ବ୍ୟୟବରାଦ କରାଯାଇଛି। ମତ୍ସ୍ୟ ଚାଷ ଏବଂ ପଶୁପାଳନ ପାଇଁ 1415 କୋଟି ବ୍ୟୟବରାଦ ହୋଇଛି। ରାଜ୍ୟରେ ପଶୁ ଚିକିତ୍ସା ପଦ୍ଧତିର ଉନ୍ନତି ପାଇଁ ପଶୁ ଚିକିତ୍ସା ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରହିଛି।
2336 କୋଟି ଟଙ୍କା।
ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫାଇନାନ୍ସିଆଲ ଏକ୍ସପର୍ଟ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ବଜେଟ୍ 2021 ରାଜ୍ୟର ଉପସ୍ଥାପିତ ହୋଇଛି ଏବଂ ଅର୍ଥମନ୍ତ୍ରୀ ଏହାକୁ ଉପସ୍ଥାପନ କରିଛନ୍ତି ଏବଂ ଏଥରର ବଜେଟ୍ ଯଦି ଦେଖିବା, 1,70,000 କୋଟିର ବଜେଟ୍ ରହିଛି। କିଭଳି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଚଳିତ ବର୍ଷର ବଜେଟ୍କୁ ନେଇ?
ଦେଖନ୍ତୁ, ଏଇ ଯୋଉ 1,70,000 କୋଟିର ବଜେଟ୍, ଯୋଉ ପୂର୍ବ ବର୍ଷ 1,50,000 କୋଟି ହେଇଥିଲା, କିନ୍ତୁ ଲାଷ୍ଟକୁ ଆପଣ ଯଦି ଦେଖିବେ ରିଭାଇଜ ହେଇଥିଲା 1,35,000 କୋଟି। ତେଣୁ 1,70,000 କୋଟିର ବଜେଟ୍ ନିହାତି ଗୋଟେ ବହୁତ ଭଲ ବଡ ବଜେଟ୍। କିନ୍ତୁ ତା ଭିତରେ ଆମେ ଯଦି ଦେଖିବା କିଛି କ୍ଷେତ୍ର ପ୍ରତି, ଯୋଉଟାକି ଆପଣଙ୍କର ହେଲ୍ଥ କେୟାର ସର୍ଭିସେସ୍ ଏସବୁ ପାଇଁ ପାଖାପାଖି 9164 କୋଟି ଟଙ୍କାର, 9164 କୋଟି ଟଙ୍କାର ଯୋଉ ବ୍ୟୟବରାଦ କରାଯାଇଛି, ତା ଭିତରେ ମୁଁ ଯଦି ଦେଖିବି ହେଲ୍ଥ ସର୍ଭିସେସ୍ ସେକ୍ଟରରେ ପ୍ରାୟ ସବୁଆଡେ ଆମେ ଦେଖୁଛେ ଯେ ସବୁଠୁ ବେଶୀ ଆମେ ବ୍ୟୟବରାଦ କରିଛେ, ଆମର ପାଖାପାଖି 19% ଅଧିକ କରିଛେ। ତେଣୁ ତା ଭିତରେ ବି ଆମେ ଯଦି ଦେଖିବା ଯେ ଓଭରଅଲ ଆପଣଙ୍କର କଟକର ଏସସିବି ପାଇଁ, ଯୋଉଟା କି ଏମ୍ସ ପ୍ଲସ୍ କଥା ଆମେ ଚିନ୍ତା କରୁଛେ ଯେ ଏମ୍ସ ପ୍ଲସ୍ ହେଲେ ସେଠି ସବୁ ପ୍ରକାର ସୁବିଧା ପାଇବେ ଏବଂ ଲୋକମାନେ, ଓଡ଼ିଶାର ଲୋକ, ଓଡ଼ିଶାବାସୀ ସେଥିରେ ଟ୍ରିଟମେଣ୍ଟ ହେଇପାରିବେ। ବଟ୍ ତା ସହିତ ଆମର ପିଏଚସି ଆଉ ସିଏଚସି କଥା ଯଦି କହିବା, ତା ଉପରେ ବେଶୀ କିଛି ବ୍ୟୟବରାଦ ବି ହବା ଦରକାର। କାରଣ ସେଥିରେ ଆମେ ଯଦି ଦେଖିବା 1572 କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି, କିନ୍ତୁ 1572 କୋଟି ଟଙ୍କାରେ ଯେତେ ବି ଆପଣଙ୍କର ପିଏଚସି ଆଉ ସିଏଚସି ଅଛି, ସେଥିରେ ମୁଁ ଭାବୁନି ଯେ ଏଥିରେ କିଛି ଆମର ଡେଭଲପମେଣ୍ଟ ହେଇପାରେ। କାରଣ ବେସିକ ହେଲ୍ଥ ସର୍ଭିସେସ୍ ଯୋଉଟା ଆମେ କହିବା ଯେ ଓଡ଼ିଶାରେ ସବୁଠୁ ନ୍ୟୁନମାନର ଅଛି। ଆପଣଙ୍କର ଯୋଉଠି ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରରେ କୋଉଠି ଡକ୍ଟର ନାହାନ୍ତି, କୋଉଠି ଯଦି ହସ୍ପିଟାଲ ବି ଅଛି ସେଥିରେ ଆପଣଙ୍କର କିଛି ବି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁ ସେ ଦିଗ ପ୍ରତି ଧ୍ୟାନ ଦେବାର ଅଛି, କାରଣ ସେଥିପାଇଁ ଗୋଟେ ବହୁତ ବଡ, କାରଣ ଯଦି ମୂଳଦୁଆ ଯଦି ଷ୍ଟ୍ରଙ୍ଗ ହବ, ଦେନ୍ ଲୋକ ଯଦି ସେଠି ଟ୍ରିଟମେଣ୍ଟ ହେଇପାରିବେ ଗ୍ରାମ ଗାଁ ଲେଭେଲରେ, ପଞ୍ଚାୟତ ଲେଭେଲରେ ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ, ସେଠୁ ତ ଭଲ ମେନ୍ ଟ୍ରିଟମେଣ୍ଟ ହେଇପାରିବେ। ସେଠି ବଞ୍ଚିଲେ ସିନା ବଡ ହସ୍ପିଟାଲକୁ ଆସିବେ। ତେଣୁ ତା ପ୍ରତି, ସେ ଦିଗ ପ୍ରତି ଧ୍ୟାନ ଦେବା ଦରକାର। କାରଣ ସରକାରଙ୍କର ଏଇ ଯୋଉ ଦିଗ ପ୍ରତି କରାଯାଉଛି, ମୁଁ ଭାବୁଛି ଆଉ କିଛି ଅଧିକା ଆଲୋକେସନ ହେଇଥିଲେ ସେ ଦିଗରେ ଯଦି ବେସିକ ଆପଣଙ୍କର ହେଲ୍ଥ ସର୍ଭିସେସ୍ ପାଇଁ, ସେଥିରେ ମୁଁ ଭାବୁଛି ବେଟର ହେଇଥାନ୍ତା। ସେଇଟା ହଉଛି ହେଲ୍ଥ ସର୍ଭିସେସ୍ ପାଇଁ।
ଯଦି ଦେଖିବା, ଶିଳ୍ପ କ୍ଷେତ୍ର ମଧ୍ୟ ବେଶ ପ୍ରଭାବିତ ହୋଇଛି। କରୋନା ମହାମାରୀ ଯେହେତୁ ରହିଛି, ଲକଡାଉନ ସଟଡାଉନ ବାରମ୍ବାର ଲାଗି ରହିଲା। ତେଣୁ ଏଥରର ବଜେଟ୍ରେ ଶିଳ୍ପ କ୍ଷେତ୍ର ବାବଦରେ ଯାହା ଯାହା ବଜେଟ୍ ଉପସ୍ଥାପନ ହୋଇଛି, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? କେତେ ସନ୍ତୁଷ୍ଟ ଆପଣ?
ଦେଖନ୍ତୁ, ଶିଳ୍ପ କ୍ଷେତ୍ରରେ ଯଦି ଦେଖିବେ, 50 କୋଟି ଟଙ୍କା ଲ୍ୟାଣ୍ଡ ବ୍ୟାଙ୍କକୁ ଆସିଛି, ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ କରିବା ପାଇଁ। ଧାମରା ଆଉ ସେଠି ଗୋଟେ ମେଗା ଟେକ୍ସଟାଇଲ ପାର୍କ କରିବା ପାଇଁ 10 କୋଟି ଟଙ୍କା। ଏଇ ଯୋଉ ଯଦି ଦେଖିବେ, ଇଏ ଗୋଟେ ବହୁତ ବଡ ଟେକ୍ସଟାଇଲ ପାର୍କ କଥା କହୁଛେ। ଆପଣଙ୍କର ଏଠୁ ଯାଉଛନ୍ତି ସମସ୍ତେ, ସୁରଟ ଯାଉଛନ୍ତି ସବୁ ଖଟିବା ପାଇଁ ବା ସେଠି ଆପଣଙ୍କର ଟେକ୍ସଟାଇଲ ମିଲରେ କାମ। 10 କୋଟି ଟଙ୍କାରେ କଣ ହବ ପ୍ରୋଜେକ୍ଟ? ଆପଣଙ୍କର ଏଠି ଗୋଟେ ବହୁତ ମେଗା ପ୍ରୋଜେକ୍ଟ କରାଯାଉ, ଯେମିତିକି ଆପଣ ଏଠି ବାହାରକୁ ଯୋଉ ଲୋକ ଯାଉଛନ୍ତି ତାଙ୍କ ପାଇଁ ସିଏ ଏଠି କାମ କରିପାରିବେ। କାରଣ ଏଠି କୁଶଳୀ କାରିଗର ଅର୍ଦ୍ଧ ଆପଣଙ୍କର କୁଶଳୀ କାରିଗର ଭର୍ତ୍ତି ହେଇଛନ୍ତି ଆମ ଓଡ଼ିଶାରେ। ତେଣୁ ସେଥିପାଇଁ ଏ 10 କୋଟି ଟଙ୍କା ମୁଁ ଭାବୁନି ଯେ ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ଏତେ ସରକାର ଯେତିକି ଯାହା ପ୍ରୋତ୍ସାହନ ଦଉଛନ୍ତି, ମୁଁ ଭାବୁନି ଯେ ଏଠି ଗୋଟେ ବହୁତ ବଡ ମାନେ ବେଶୀ ଗୋଟେ ଡେଭଲପମେଣ୍ଟ ପାଇଁ ସେଥିରେ କିଛି ଆଲୋକେଟ କରିଛନ୍ତି। ତେଣୁ ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ବହୁତ କିଛି କରିବାର ଅଛି।
ତ ପୂର୍ବ ବର୍ଷ ଅପେକ୍ଷା ବଜେଟ୍ ଏଥରକ ବଢ଼ିଛି ଏବଂ କହିପାରିବା କି ଏଥର 1,70,000 କୋଟିର ବଜେଟ୍ ମଧ୍ୟ ଉପସ୍ଥାପନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।